ସନାଙ୍କ ସପକ୍ଷରେ ବାହାରିଲେ ମନ୍ତ୍ରୀ। ଜଣେ ଅସହାୟ ମହିଳା ଯେତେବେଳେ ନ୍ୟାୟ ପାଇଁ ଦୁଆର ଦୁଆର ବୁଲୁଛନ୍ତି, ସେତେବେଳେ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ କହିଛନ୍ତି ପୀଡ଼ିତାଙ୍କ ଅଭିଯୋଗରେ ସମ୍ପୂର୍ଣ୍ଣ ସତ୍ୟତା ନାହିଁ।
ନାରୀକୁ ନ୍ୟାୟ ପ୍ରସଙ୍ଗ ହେଉ ବା ଅନ୍ୟ କୌଣସି ସମ୍ବେଦନଶୀଳ ପ୍ରସଙ୍ଗ, କେଉଁଥିରେ କେବେ ବି ମୁହଁ ଖୋଲନ୍ତି ନାହିଁ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଉଷା ଦେବୀ। ହେଲେ କବିତା ମହାକୁଡ଼, ଯିଏକି ସ୍ୱାଧୀନ ବିଧାୟକ ସନାତନ ମହାକୁଡ଼ଙ୍କ ବୋହୂ ବୋଲି ନିଜକୁ ଦାବି କରୁଛନ୍ତି, ତାଙ୍କ କ୍ଷେତ୍ରରେ ହଠାତ୍ ବିଧାୟକ ସନାତନ ମହାକୁଡ଼ଙ୍କ ସମର୍ଥନରେ ବାହାରି ଉଷା ଦେବୀ ଏକ ଭିନ୍ନ ରାଜନୈତିକ ମୋଡ଼ ସୃଷ୍ଟି କରିଛନ୍ତି।
ସେଇଟା ବେଶୀ ଭିତରକୁ ମୁଁ ଯିବାକୁ ଚାହୁଁନାହିଁ। ତାର ଆକ୍ସନ୍ ନିଆହେବ, ବାଧ୍ୟରେ ନିଆହେବ। କିନ୍ତୁ ଯେଉଁ ଖବର ଗୁଡ଼ାକ ଆମ ପାଖକୁ ଆସିଛି, ସେଇଗୁଡ଼ାକ ସବୁ ଠିକ୍ ଖବର ନୁହଁ। ସେଇଥିପାଇଁ ଆମେ ସେଇଟାକୁ ବାହାରକୁ ପ୍ରକାଶ କରୁନୁ।
ବିଜେଡିର ମହିଳା ଦିବସ ପାଳନ ଅବସରରେ ନାରୀ ଅଧିକାରର ସୁରକ୍ଷା ନେଇ ଉଦ୍ବୋଧନ ଦେଲେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଉଷା ଦେବୀ। ହେଲେ ନ୍ୟାୟ ପାଇଁ ବିଧାୟକ ସନାତନ ମହାକୁଡ଼ଙ୍କ ବିରୋଧରେ ଦୀର୍ଘଦିନରୁ ସଂଗ୍ରାମ କରୁଥିବା କବିତାଙ୍କ ଅଭିଯୋଗର ସତ୍ୟତା ନେଇ ପ୍ରଶ୍ନ କଲେ ମନ୍ତ୍ରୀ।
ସେଇଟା ବେଶୀ ଭିତରକୁ ମୁଁ ଯିବାକୁ ଚାହୁଁନାହିଁ। ତାର ଆକ୍ସନ୍ ନିଆହେବ, ବାଧ୍ୟରେ ନିଆହେବ। କିନ୍ତୁ ଯେଉଁ ଖବର ଗୁଡ଼ାକ ଆମ ପାଖକୁ ଆସିଛି, ସେଇଗୁଡ଼ାକ ସବୁ ଠିକ୍ ଖବର ନୁହଁ। ସେଇଥିପାଇଁ ଆମେ ସେଇଟାକୁ ବାହାରକୁ ପ୍ରକାଶ କରୁନୁ।
ବହୁ ଅଧିକାରରୁ ବଞ୍ଚିତ ରଖି ସନାତନ ତାଙ୍କ ସ୍ୱାମୀକୁ ଛଡ଼ାଇ ନେଇଥିବା ନେଇ ଭୁବନେଶ୍ୱର ମହିଳା ଥାନାରେ ଫେରାଦ ହୋଇଥିଲେ କବିତା। ହେଲେ ବାହୁବଳୀ ବିଧାୟକଙ୍କ ବିରୋଧରେ ଯେଉଁଠି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ, ସେଠାରେ ରାଜ୍ୟ ସରକାର ବି ହାତ ଛାଡ଼ିଦେବାରୁ ଅସହାୟ ହୋଇପଡ଼ିଛନ୍ତି କବିତା।
ସେ ନିଜେ ମୋ ସାମ୍ନାକୁ ଆସନ୍ତୁ, ଆସିକି ଏଭିଡେନ୍ସ ଗୁଡ଼ା ଦେଖନ୍ତୁ, ପ୍ଲସ୍ ସେ ନିଜେ ଇନକ୍ୱାରି କରିକି ଜାଣନ୍ତୁ, ତାହେଲେ ଯାଇକି ମୋତେ କହିବେ। ମିଛ ଜଣକୁ ମିଛ କହିବାଟା ତ ମାନେ ଅସମ୍ଭବ। ତା ବିଷୟରେ ଜାଣନ୍ତୁ, ବୁଝନ୍ତୁ, ତାପରେ ଯାଇକି ଜଣକୁ ମିଛ କହିବେ, ମାନିବି ମୁଁ। ତ ନ ଇଏ କରିକି ମାନେ ଜଣକୁ ମିଛ ଦୋଷୀ କରିବାଟା ତ ସେସବୁ ଠିକ୍ ନୁହଁ। ସେ ଜଣେ ନାରୀ ହେଇକି ନାରୀକୁ ମାନେ ସମ୍ମାନ ହାନି କରୁଛନ୍ତି, ମାନେ ଯେଉଁ ଟାଇପ୍ର ମୋତେ କଥା କହିଛନ୍ତି।
ବିନା ତଦନ୍ତରେ ମନ୍ତ୍ରୀଙ୍କ ଏପରି ମନ୍ତବ୍ୟକୁ ବିରୋଧୀ ନିନ୍ଦା କରିଛନ୍ତି। ଏପରି କହି ମହିଳାଙ୍କ ସୁରକ୍ଷା ନେଇ ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାରଙ୍କ ସ୍ୱଚ୍ଛତାକୁ କାଠଗଡ଼ାରେ ଠିଆ କରିଛନ୍ତି ବିରୋଧୀ।
ଆମେ ନିଶ୍ଚିତ ଭାବରେ ଡିମାଣ୍ଡ କରିବୁ, ଆଜି ଯାହା ହେଇଛି ସେ ବିଷୟରେ ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ଦୋଷୀ କିଏ, କ'ଣ ଅଛି ତା ପଛରେ ଏବଂ ଏଥିରେ ସେମାନେ କେତେ ସମ୍ପୃକ୍ତ, ଜଣେ ବିଧାୟକଙ୍କ ପୁଅ ଏଥିରେ କେତେ ଦୂର ସମ୍ପୃକ୍ତ ଏବଂ ଏଇ ଯେଉଁ ଝିଅର ବର୍ତ୍ତମାନର ସ୍ଥିତି କ'ଣ, ସେ କେଉଁ ପରିସ୍ଥିତିରେ ଏଇସବୁ କାମ କରିଛି। ତେଣୁ ଏସବୁ ଜିନିଷ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିସାରିବା ପରେ ହିଁ ଜଣାପଡ଼ିବ ପ୍ରକୃତ ଦୋଷୀ କିଏ ଏବଂ ତାକୁ ସେଇ ଅନୁସାରେ ଦଣ୍ଡ ମିଳିବା ଦରକାର।
ସରକାର ସବୁବେଳେ ଯେଉଁମାନେ କ୍ରିମିନାଲ, ଯେଉଁମାନେ ଦୋଷୀ, ସେମାନଙ୍କୁ ଅତୀତରେ ପ୍ରୋଟେକ୍ସନ ଦେଇ ଆସିଛନ୍ତି ଏବଂ ଆଗାମୀ ଦିନରେ ବୋଧେ ପ୍ରୋଟେକ୍ସନ ଦେବେ। କିନ୍ତୁ ଜଣେ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଏଇଭଳି ଗୋଟେ ବକ୍ତବ୍ୟ ଦେବାଟା ମୁଁ ଭାବୁଛି ବହୁତ ଦୁର୍ଭାଗ୍ୟଜନକ ଆନ୍ତର୍ଜାତିକ ମହିଳା ଦିବସରେ, ଯେଉଁଠି ମହିଳାମାନଙ୍କର ପ୍ରଥମ କାମ ହେଉଛି ଅନ୍ୟ ମହିଳାଙ୍କୁ ସୁରକ୍ଷା ଦେବା ଏବଂ ସମ୍ମାନର ସହ ବଞ୍ଚିବାର ପାଇଁ ସାହସ ଦେବା, ସେଠି ସିଏ ଗୋଟେ ଏମିତି ରାଜନୈତିକ ପ୍ରେସରରେ ଆସିକି ଏଭଳି କଥା କହିବେ, ଏଇଟା ତାଙ୍କଠୁ ଆଶା କରାଯାଏନି।
କିଛି ଦିନ ତଳେ କେନ୍ଦୁଝରର ହାଇପ୍ରୋଫାଇଲ ସରକାରୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସ୍ୱାଧୀନ ବିଧାୟକ ସନାତନ ମହାକୁଡ଼ଙ୍କୁ ଏକାଠି ଦେଖିବାକୁ ମିଳିଥିଲା ଏବଂ ଏହାପରେ କବିତା ମିଛ କହୁଛନ୍ତି ବୋଲି ମନ୍ତ୍ରୀଙ୍କ ପରୋକ୍ଷ ବୟାନ କବିତାଙ୍କୁ ନ୍ୟାୟ ମିଳିବା ନେଇ ଆଶଙ୍କା ସୃଷ୍ଟି କରିଛି ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମରଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।